ରାଜଧାନୀରେ ନକଲି ଆଇଏଏସ୍ ଗିରଫ। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ଠକୁଥିବା ବେଳେ ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ାର ରବି ନାରାୟଣ ଦାସ। ଗିରଫ ଅଭିଯୁକ୍ତ ଆଇଏଏସ୍ ବୋଲି ପରିଚୟ ଦେଇ ଓଡ଼ିଶା ମାଇନିଂ କର୍ପୋରେସନରେ ଚାକିରି କରାଇଦେବାକୁ କହି ଅଭିଯୋଗକାରୀ ମନୋରଞ୍ଜନ ପ୍ରଧାନଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ନେଇଯାଇଥିଲେ। ତଦନ୍ତ ବେଳେ ତାଙ୍କ ନିକଟରୁ କିଛି ଜାଲ ନିଯୁକ୍ତି ପତ୍ର ଓ ସାକ୍ଷାତକାର ପତ୍ର ଜବତ କରାଯାଇଛି। ପୂର୍ବରୁ ତାଙ୍କ ନାଁରେ ଲିଙ୍ଗରାଜ ଓ ଯାଜପୁର ଥାନାରେ ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ହୁଗୁଳିରୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୁଣି କହି ରଖୁଛୁ, ରାଜଧାନୀରେ ନକଲି ଆଇଏଏସ୍ ଗିରଫ। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ଠକୁଥିବା ବେଳେ ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ାର ରବି ନାରାୟଣ ଦାସ। ଗିରଫ ଅଭିଯୁକ୍ତ ଆଇଏଏସ୍ ବୋଲି ପରିଚୟ ଦେଇ ଓଡ଼ିଶା ମାଇନିଂ କର୍ପୋରେସନରେ ଚାକିରି କରାଇଦେବାକୁ କହି ଅଭିଯୋଗକାରୀ ମନୋରଞ୍ଜନ ପ୍ରଧାନଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ନେଇଯାଇଥିଲେ। ତଦନ୍ତ ବେଳେ ତାଙ୍କ ନିକଟରୁ କିଛି ଜାଲ ନିଯୁକ୍ତି ପତ୍ର ଓ ସାକ୍ଷାତକାର ପତ୍ର ଜବତ କରାଯାଇଛି। ପୂର୍ବରୁ ତାଙ୍କ ନାଁରେ ଲିଙ୍ଗରାଜ ଓ ଯାଜପୁର ଥାନାରେ ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ହୁଗୁଳିରୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ଚୂନା ଲଗାଉଥିଲେ। ଯେତେବେଳେ ଅଭିଯୋଗ ଥାନାରେ ପହଞ୍ଚିଥିଲା, ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ପଶ୍ଚିମବଙ୍ଗର ହୁଗୁଳିରୁ ତାଙ୍କୁ ଗିରଫ କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ନିଜକୁ ଆଇଏଏସ୍ କହି ଲୋକଙ୍କୁ କିଭଳି ଭାବରେ ସେ ଚୂନା ଲଗାଉଥିଲେ। ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ରବିନାରାୟଣ ଦାସ ବୋଲି ଜଣାପଡ଼ିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଆଇଏଏସ୍ ବୋଲି ପରିଚୟ ଦେଇ ଓଡ଼ିଶା ମାଇନିଂ କର୍ପୋରେସନରେ ଚାକିରି କରାଇଦେବାକୁ କହି ଅଭିଯୋଗକାରୀ ମନୋରଞ୍ଜନ ପ୍ରଧାନଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ସେ ଠକି ନେଇଥିଲେ। ତଦନ୍ତ ବେଳେ ତାଙ୍କ ନିକଟରୁ କିଛି ଜାଲ ନିଯୁକ୍ତି ପତ୍ର ଓ ସାକ୍ଷାତକାର ପତ୍ର ବି ଜବତ କରାଯାଇଛି। ପୂର୍ବରୁ ତାଙ୍କ ନାଁରେ ଲିଙ୍ଗରାଜ ଓ ଯାଜପୁର ଥାନାରେ ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ହୁଗୁଳିରୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମାନସ, କ'ଣ ରହିଛି ତମାମ ସୂଚନା?
ଦେଖନ୍ତୁ, ମନୋରଞ୍ଜନ ପ୍ରଧାନ ଯିଏକି ଏତଲାକାରୀ ଥିଲେ, ତାଙ୍କର ଗୋଟିଏ ଅଭିଯୋଗ ହଉଛି ଯେ ଇଏ ପୁରା ଓଡ଼ିଶା ମାଇନିଂ କର୍ପୋରେସନର ଜେନେରାଲ ମ୍ୟାନେଜର ବା ଡେପୁଟି ଜେନେରାଲ ମ୍ୟାନେଜର ଭିନ୍ନ ଭିନ୍ନ ଚାକିରିରେ କିଭଳି ଭାବରେ ନିଯୁକ୍ତି ଦିଆଯିବ ସେ ନେଇକି ଏତଲାକାରୀଙ୍କ ଠାରୁ ପାଖାପାଖି 20 ଲକ୍ଷ ଟଙ୍କା ଅଭିଯୁକ୍ତ ଜଣକ ନେଇଥିଲେ। ତେବେ ଏ 20 ଲକ୍ଷ ଟଙ୍କା ନେଇଥିଲେ କୌଣସି ସାଧାରଣ ବ୍ୟକ୍ତି ଭାବରେ ନୁହେଁ, ସେ ନିଜକୁ ଜଣେ ଆଇଏଏସ୍ ଅଫିସର ଭାବରେ କହିକି ଏସବୁ ଠକେଇ କରିଥିଲେ। ଏଭଳି କିଛି ଖବର ପାଇବା ପରେ ଯଦି ଦେଖିବେ, ରବି ନାରାୟଣ ଦାସ ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି, କେନ୍ଦ୍ରାପଡ଼ା ଘର ଏବଂ ତାଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ବଡ କଥା ହେଉଛି, ଆଜି ଦିନ ତମାମ ଯଦି ଆପଣ ଦେଖିବେ ଯେ ଖାରବେଳନଗର ଥାନା ଅଞ୍ଚଳରେ ଖରାବେଳ ସମୟରେ ନିଜକୁ ଅତିରିକ୍ତ ଏସପି ର ପରିଚୟ ଦେଇକି ଜଣେ ବ୍ୟକ୍ତି ଗିରଫ ହେଇଥିଲେ। କିଛି ଦିନ ତଳେ ସବ୍ କଲେକ୍ଟରର ପରିଚୟ ଦେଇକି ରୂପାଲି ଛକ ନିକଟରୁ ଗୋଟିଏ ସନଗ୍ଲାସ ସପରୁ ମାଗଣା ଚଷମା ନବା ପାଇଁ ପାଟିତୁଣ୍ଡ କଲାବେଳେ ଜଣଙ୍କୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଏକାଧିକ ଥର ଏଭଳି ଭାବରେ ଠକ ବର୍ତ୍ତମାନ ଧରା ପଡୁଛନ୍ତି, ଯୋଉମାନେ କି ଭିନ୍ନ ଭିନ୍ନ ତରିକାରେ କିଭଳି ଭାବରେ ଠକେଇ କରିବେ, କେତେବେଳେ ନିଜକୁ ପୋଲିସ ପରିଚୟ ଦଉଛନ୍ତି, କେତେବେଳେ ଆଇଏଏସ୍, କେତେବେଳେ ଆଇପିଏସ୍, ଏମିତି ଭିନ୍ନ ଭିନ୍ନ ତରିକାରେ ସେମାନେ ଲୁଟପାଟ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଅଭିଯୁକ୍ତ ଜଣଙ୍କୁ କାବୁ କରାଯାଇଛି, ତାଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହସ୍ତଗତ ହେଇଛି ଏବଂ ପୂର୍ବରୁ ଏ ଅଭିଯୁକ୍ତ ଜଣକ ବୋଧହୁଏ ପେସାଦାର, କାରଣ ଯାଜପୁର ଥାନାରେ ମଧ୍ୟ ତାଙ୍କ ନାଁରେ ଗୋଟିଏ ସାଇବର ସମ୍ପର୍କିତ ମାମଲା ରହିଛି। ଲିଙ୍ଗରାଜ ଥାନାରେ ମଧ୍ୟ ପୂର୍ବରୁ ସେ ଗିରଫ ହୋଇଛନ୍ତି ଏବଂ ଥାନାଧିକାରୀଙ୍କ ସହିତ ଆମେ ମଧ୍ୟ କଥା ହଉଥିଲୁ। ତାଙ୍କର କହିବାର କଥା ହେଉଛି, ଯଦି କୌଣସି ଲୋକ ଏ ବ୍ୟକ୍ତି ଦ୍ଵାରା ଭିନ୍ନ ଭିନ୍ନ ପରିଚୟରେ ଠକିର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ବର୍ତ୍ତମାନ ସେମାନେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ଏଇ ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ହୁଏତ ଲମ୍ବିପାରେ, କାରଣ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଛି, ପୂର୍ବରୁ ତାଙ୍କ ନାଁରେ ମାମଲା ମଧ୍ୟ ରହିଛି ଏବଂ ଏ ସବୁକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି, ତାଙ୍କଠାରୁ ଯୋଉ ଡିଜିଟାଲ ଡିଭାଇସ ରହିଥିଲା ସେ ସବୁକୁ ଜବତ କରାଯାଇଛି, ବ୍ୟାଙ୍କ ଡିଟେଲକୁ ଜବତ କରାଯାଇଛି, ତାଙ୍କର ସିଡିଆର କୁ ଯାଞ୍ଚ କରାଯାଉଛି। ଯଦି ସେଭଳି କୌଣସି ଅଭିଯୋଗ ଆଗକୁ ସାମ୍ନାକୁ ଆସେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରିପାରେ ଲିଙ୍ଗରାଜ ଥାନା ପୋଲିସ। ବିକ୍ରମ।
ନିଶ୍ଚିତ ଭାବରେ ଲିଙ୍ଗରାଜ ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ଆମେ କହିପାରିବା, ଯେଭଳି ଭାବରେ ଆଇଏଏସ୍ ଅଫିସରର ପରିଚୟ ଦେଇ ଲୋକଙ୍କୁ ଚୂନା ଲଗାଉଥିଲେ କେନ୍ଦ୍ରାପଡ଼ାର ଇଏ ବ୍ୟକ୍ତି, ୟାଙ୍କୁ ଯେତେବେଳେ ପଶ୍ଚିମବଙ୍ଗର ହୁଗୁଳିରୁ ଗିରଫ କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ବା କିଭଳି ଦଣ୍ଡବିଧାନ ହେଉଛି ଏ ବ୍ୟକ୍ତିଙ୍କୁ, ତାପରେ ସମସ୍ତଙ୍କର ନଜର ରହିବ। ଏକ୍ସକ୍ଲୁସିଭ୍ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବହୁତ ବହୁତ ଧନ୍ୟବାଦ ମାନସ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟ ଦେଉଥିଲେ। ଧନ୍ୟବାଦ।